ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୋର ଆର୍ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍, ଆଜି କାଣା ଦେଖାମି, କାଣା କରମି, ଟିକେ ମିକେ ସେୟାର କରମି। ଆଉ ମୋର୍ ଗଦାବଡ଼ା ସବୁ ସହେଲାନ, ମୋତେ ଟିକେ ଥଣ୍ଡା ହେଇଯାଇଛେ, ହେଥିଲାଗି ମୁହଁ ଟିକେ ଫୁଲା ଫୁଲା ଲେଖା ଲାଗୁଛେ। କେତେବେଲେ ବି ମୋର୍ ଥଣ୍ଡା ଛାଡ଼ବାର୍ ନାଇଁ। ଏଇଟା ମା ଘରୁ ଆଇଲା ହେଲାନ ସପ୍ତାହଟେ ହେଇଗଲା, ଫେର୍ ବି ମୁହଁ ଏନ୍ତା ଫୁଲା ଫୁଲା ଲାଗୁଛେ। ଏବେ ସିଜିନ୍ ବି ବଦଲୁଛେ, କ୍ଲାଇମେଟ୍ ସବୁ ଏପଟ ସେପଟ ହେଇଯାଉଛେ, ଖରା ହଉଛେ, ବର୍ଷା ହଉଛେ, ହେଥିଲାଗି ଦେହ ପା ଟିକେ ବିଗିଡ଼ି ଯାଇଛେ। ଆଉ ଖୁରିଗିନା ମାଜି ସାଇଲିନ, ମାମା ବି ରେଡ଼ି ହେଇଗଲାନ।
ହାଏ।
ମାମା ବି ରେଡ଼ି ହେଇଗଲାନ। ଆଉ ଆମେ ଏବେ ଗୋଟେ ଠାନ୍କେ ଯିମୁ। ଗୋଟେ ଠାନ୍କେ ବେଲେ ମୋତେ ବହୁତ ଆଗରୁ ନୂଆଖାଇ ବେଲୁ ମୋତେ ଗୋଟେ କମେଣ୍ଟଟେ ଆସିଥିଲା। ନୂଆଖାଇ ବେଲୁ ଗୋଟେ କମେଣ୍ଟଟେ ଆସିଥିଲା, ଦିଦି ରସବରାର ରେସିପି ଟିକେ ଦେବ। ଆଉ ବୋଲସନ୍ ଆମର ଆଡ଼େ ନୂଆଖାଇ ବେଲେ ବନାସନ୍, ହେନର୍ ରେସିପି ଟିକେ ଦେବ ବୋଲିଥିଲେ ଯେ ମୁଇଁ ହେତ୍କି ଦିନୁ ମୁଇଁ ଟିକେ ରସବରାର ହେତେ ପରଫେକ୍ଟ ନାଇଁ ଜାନା, ସତ୍ କହିଲେ ସିନା। ଯେନ୍ଟା ମୁଇଁ ନାଇଁ ଜାନା ସତ କହିଦେସି ଏକା, ଯେନ୍ଟା ଜାନ୍ସି ପରଫେକ୍ଟ ଜାନ୍ସି ହେଟା ଆପଣମାନଙ୍କୁ ସେୟାର କର୍ସି, ଯେନ୍ଟା ନି ଜାନା ଆପଣମାନଙ୍କୁ ହେଥିଲାଗି ନି ସେୟାର କରେ। ଆଉ ଯେ ଆଜି ରସବରା ମୁଇଁ ନାଇଁ ବନାଲେ ବି ଆର୍ ଜଣେ ବନାବେ, କିଏ ବନାବେ, କାଣା କରବେ, ଭିଡ଼ିଓଟା କଣ୍ଟିନ୍ୟୁ କରୁ ଜାନବେ। ଆଉ ଏବେ ଝୁନଗା ବୁତରେଇ ଦେଇଛେଁ, ବ୍ୟାକ୍ ସାଇଡ଼୍ କରିଦଉଛେଁ। ଝୁନଗା ଏଇଟା ବୁତରେଇଛେଁ, ହ୍ୱାଇଟ୍ ଝୁନଗା। ଆଉ ଏଇଟା ଧରିକି ଯିମି, ନିହେ ଧୁଆ ଧୁଇ କରା, ଖାଲି ବୁତରେଇ ଦେଇଛେଁ ରାତିଠାନୁ। ନିହେ ଇଟା ଏନ୍ତା ଦଲିକି ଦୁଇ ଦୁଇ ଫାଲ୍ କରିଦେଇସନ୍, ତାପରେ ବୁତରାଲେ ଯାଇକି ବୁତୁରସି। ଗୁଟା ଗୁଟା ଗୁଟେ ଗୁଟେ ଅଛେ, ଏଇଟା କିଛି ନାଇଁ ହୁଏ, ଧୁଇ ଦେଲା ବେଲକେ ପଲେଇ ଯିବା। ଚାଲୁନ୍, ଏଇଟା ମୁଇଁ ଧରସି ଆର୍ ଯିମା, କେନ୍କେ ଯିମା, କାଣା କରଛେଁ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ଆଜି ରସବରାର ରେସିପି ଟିକେ ଦେମି, ପୁରା ରସଗୋଲା ଫେଲ୍ ମାରିଯିବା, ରସଗୋଲା ଏନ୍ତା ବନାସନ୍ ଯେ। ଚାଲ। ତ ଫ୍ରେଣ୍ଡ, ଏଇଟା ଆମର ସେ ନାନୀ ଘରକେ ଆସିଛେଁ, ଆରୁ ବାରିଆଡ଼ୁ ଥରେ ଧୋଇକି ଆନଲି ନ, ସେ ଯେନ୍ ଝୁନଗାକେ ବୁତରେଇକି ଆଣିଥିଲି, ସେଟା ଭଲସେ ପୁରା ଢଗରି ଦେଲି, ଯେନ୍ ଗୁଡ଼ି ଗୁଡ଼ା ଥିଲା ସବୁ ବାହାର କରିଦେଲି। ଆରୁ ଭଲସେ ରେନ୍ଥି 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 ବନେ ରେନ୍ଥିବାର୍ ଲାଗି ପଡ଼ଲା। ଆରୁ ପୁରା ତାର୍ ଯେନ୍ ହ୍ୱାଇଟ୍ ସ୍କ୍ରିନ୍ ଅଛେ, ଚୁପା ଅଛେ, ସବୁକେ କ୍ଲିନ୍ କଲି। ସବୁକେ କ୍ଲିନ୍ ନେଇ କରି ଗୋଟେ ଗୋଟେ ଥିଲା ତାଲି। ତାପରେ ଏଇ ଘରକେ ଆନଲି ଯେନ୍ତା, ଫେର୍ ନାନୀ ଟିକେ କରିଦେଲେ ଯାଇକି ହେଲା। ଆରୁ ମୁଇଁ ବି ହେନ୍ତା ଜିନିଷ୍ ମାନେ ଟିକେ ହେତେ ଆଇଡ଼ିଆ ନାଇଁ ଥାଏ, ଆରୁ ମୁଇଁ ଟିକେ ହେତେ ନାଇଁ ଜାନା। ତାପରେ ଏଇଟାକେ ପାନି ପାନି ରଙ୍ଗେ ବାଟଲେ ନାଇଁ ହୁଏ, ଏଇଟା ଚାଲନିଟେ ଛାନିକି ପୁରା କମ୍ ପାନିରେ, ପାନି ଦିଆ ନାଇଁ ପଡ଼େ, ଛାନିକି ବାଟଲେ ଯାଇକି ଟିକେ ମୋଟା କରିକି ବାଟଲେ ଯାଇକି ବରା ହେବା, ନହେଲେ ତ ବରାର ସାଇଜ୍ ଭଲସେ ନାଇଁ ଆସେ। ଆର୍ ଆପଣମାନେ ବି ଧୋଇବେ, ପୁରା ଭଲସେ ଧୋଇବେ ଚୁପା ଗଲା ତକ୍। ଆରୁ ଗୋଟେ ଗୋଟେ ଗୁଟା ଗୁଟାଟା ରହିଯାଇଥିଲା, ଫେର୍ ବି ସେଟାକେ ହାତେ ଏନ୍ତା ମଗଦି ଦେଲେ ଚୁପା ଛାଡ଼ି ଯାଉଥିଲା। ଆର୍ ଭଲସେ ଧୋଇଦେଲି। ଆର୍ ନିଥରେଇକି 5 ମିନିଟ୍ ରଖିଦେବି, ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ କର୍ମୁ। ଦେଖିପାରୁଥିବେ, ଗୋଟେ ଗୋଟେ ଗୁଟା ଗୁଟା ଅଛେ ତାଲି, ସେଟା ଅଲଗେଇକି ହାତେ ମଗଦି ଦଉଛେଁ, ଚୁପା ଛାଡ଼ି ଯାଉଛେ। ପୁରା ସଫା ହେଇଗଲା। ଧୂପ୍ ଝୁନଗା ଏକା କରବେ ରସବରାରେ, ଧୂପ୍ ଝୁନଗା ଭଲ୍ ହେସି। ଆର୍ ଲାଲ୍ ଝୁନଗା କଲେ ଟିକେ ଲାଲ୍ ଲାଲ୍ ହେଇଯାଇସି। ଧୂପ୍ ଝୁନଗା କଲେ ପୁରା ହ୍ୱାଇଟ୍ ଦିଶବା, ରସଗୋଲା ଲେଖା ଦିଶବା, ଆର୍ ଭଲ୍ ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ବା। ତାପରେ ଏଇଟା ଚିନି ଶିରା ବସେଇଛେଁ। ଆଉ ଝୁନଗା କେଜିରେ ମୁଇଁ ଏଇଟା 1.5 କେଜି ଯାକ ଚିନି ଦେଇକି ସେଇ ହିସାବରେ ପାନି ଦେଇଛେଁ। ପାନି ଟିକେ ପାନି ପାନି ରହେବା, ବେଶୀ ବହଲିଆ ଚିନି ଶିରା କରବାର୍ ଏକା ନାଇଁ ପଡ଼େ। ଆରୁ କେଜିରେ 1.5 କେଜି, କେଜିଏ ଝୁନଗାରେ 1.5 କେଜି ଏକା ଦେବେ। 1.5 କେଜିନୁ ମୁଠେ ଦୁଇ ମୁଠା ଅଧିକା ପଛେ ଦେଇଥିଲି, କମ୍ ନେଇ ଦେଲି।
ଆଉ ପାନି ଟିକେ ହେବା, ଫୁଟବାର୍ ଲାଗି ଏଇଟା ଛାଡ଼ି ଦଉଛେଁ। ଚିନି ପହେଲା ମେଲ୍ଟ କରିଦେଲି, ତାପରେ ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ନାନୀ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛନ୍, ଯେନ୍ଟାକି ଆମେ ଛାନିକି ରଖିଥିଲି ମୁଇଁ, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ବିଲକୁଲ ପାନି ନି ଦେବା। ପାନି ନି ଦେଲେ ବି ବହୁତ ବଢ଼ିଆ ମରସି, ଆର୍ ଟିକେ ଖଣଖଣିଆ ଲେଖା ହେଇଥିଲେ ବି ବରାଟା ଭଲ୍ ହେସି। ଏଟା ଗ୍ରାଇଣ୍ଡରରେ ବି କଲେ ବି ବହୁତ ବଢ଼ିଆ ହେସି। ଆଉ ନହେଲେ ତ ରୁବନାରେ ବି ବାଟିଲେ ବି ଆର୍ ଟିକେ ସେ ଫେନ୍ ଉଠିଯିବା, ହେଲେ ଗ୍ରାଇଣ୍ଡରରେ ବାଟିକି ପଛେ ଫେନବାର୍ ଲାଗି ବି ପଡ଼୍ସି। ତାପରେ ଏଇଟା ଭଲ୍ ସ୍ମେଲ୍ ଆଇବାର୍ ଲାଗି ଶିରାରେ ଫୁଟି ସାରିଲାନ। ଆଉ ଏନେ ଇଲାଇଚି ଗୁଣ୍ଡ ଟିକେ ବନେଇକି ଇଲାଇଚି 10-12ଟା ଭାଜିକି ଗୁଣ୍ଡ କରିଦେଲି ଆର୍ ଦେଇ ଦେଇଛେଁ। ତାପରେ ଏଇଟା ବସି ପଡ଼ଲି ଫେନବାର୍ ଲାଗି। ଆଉ ଦୁଇଟା ଜାଗାରେ ଫେନଲି, ଅଧା ଅଧା କେଜି ଫେନଲି। ପୁରା ଦୁଇ ଦୁଇ ମୁଠା ହେଇଥିଲା, ହେଲେ ଫେନା ସଇଲା ବେଲକେ ପୁରା ଗୁଟେ ଗଞ୍ଜ ଲେଖା ହେଇଯାଉଥିଲା। ଏଟା ବହୁତଟେ ଫେନବାର୍ ଲାଗି ପଡ଼ବା। ଆର୍ ଆପଣମାନେ ପୁରା କଣ୍ଟିନ୍ୟୁଅସଲି ଫେନୁଥିବେ, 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 ପୁରା ଉଶାସ ହେଲେ ଯାଇକି ବରାଟା ସଫ୍ଟ ହେବା, ସେ ଶିରା ଭେଦବା ଆରୁ ଭଲ୍ ବି ଲାଗ୍ବା। ଆରୁ ଫେନା ଯଦି କମ୍ ହେଇଯିବା ବୋଇଲେ ସେନେ ଭିତରେ ଗୁଟଲି ରହିଯିବା, ମଞ୍ଜ ଲେଖା ରହିଯିବା ଆର୍ ଭଲ୍ ହୁଏନି। ବହୁତ ବେଲ୍ ଫେନଲି, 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 ହେଲାନ କାଁ ଗୋ, ହେଲାନ କାଁ ଗୋ ବୋଲିକି ବୋଲତେ ଯେ ନାଇଁ ଗୋ, ନି ହେବାର୍ ତାଲି ବୋଲିକି ସେ ଦେଖନ୍ ଆରୁ ନି ହେବାର୍ ତାଲି, ଆହୁରି ଫେନ, ଆହୁରି ଫେନ ବୋଲଛନ୍। ମୋର୍ ଡେନାବାହା ପୁରା ରହିଗଲା। ଏଇଟା ଗୁଟେ ଥରେ ଥରେ ଫେନୁଛେଁ ଯେ ମୋର୍ ଅଧା ଦରମରା ହେଇଗଲିନ ପୁରା। ହେଲେ ରୁବନା ଏଇଟା ଗ୍ରାଇଣ୍ଡରରେ ବାଟିଲେ ଏତ୍କି ଫେନବାର୍ ଲାଗି ପଡ଼୍ଛେ, ଆର୍ ଯଦି ରୁବନାରେ ବାଟିଲେ ଏତେ ଫେନବାର୍ ଲାଗି ନି ପଡ଼େ। ସେଟା ରୁବନାରେ କାଁ ହେସି, ଫେନ ଉଠି ଯାଇସି ଆରୁ ବେଶୀ ବେଶୀ ଫେନବାର୍ ଲାଗି ହେନେ ନାଇଁ ପଡ଼େ। ଆର୍ ଆପଣମାନେ ଯଦି ରୁବନା ଅଛେ ବୋଲେ ରୁବନାରେ ଫେନବେ, ବଢ଼ିଆ ହେସି। ରୁବନାରେ ବାଟିଦେବେ, ତାପରେ ଫେନବେ। ଗ୍ରାଇଣ୍ଡରରେ ବି ହେବା ଯେ ଟିକେ ମେହନତ କରବାର୍ ଲାଗି ପଡ଼ବା ଫେନବାର୍ରେ। ଏଇଟା ମୁଇଁ ଖେପେ ଫେନି ଫୁନା ଦେଲି ଆରୁ ତାହାଙ୍କୁ ଦେଇଦେଲି, ସେ ଛାନୁଛନ୍। ଏଇଟା ଆର୍ ଖେପେ ଫେର୍ ଧରଲି ବୋଲେ ଅଧା କେଜିକେ ଫେନି ଦେଲି, ସେଟା ଗୁଟେ ଗଞ୍ଜେ ଆର୍ ଦେଇଦେଲି, ଛାନାଛୁନି କରିଛନ୍। ଆଉ ଏଇଟା ଆର୍ ଗୁଟେ ଅଧା କେଜିକେ ଏଇଟା ଆର୍ ଗୁଟେ ଗଞ୍ଜେ ପୁରା ଫେନୁଛନ୍। ଦେଖୁଥିବେ, ସେ ଗଞ୍ଜ ପୁରା ଫୁଲ୍ ହେଇଯାଉଛେ। ପୁରା ଦୁଇ ମୁଠା ଝୁନଗା ଥିଲା ଯେ ଏଇଟା ପୁରା ଫୁଲ୍ ହେଇଗଲାନ। ଇଆଡ଼େ ଅଧାତିଆ ଛାନଲେନ। ବେଶୀ ଲାଲ୍ ନି କରବେ, ହେନ୍ତା ଟିକେ ଟିକେ ବ୍ରାଉନ୍ ହେଇଗଲେ ଅଲଗେଇ ଦେବେ। ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଚିନି ଶିରାରେ ଦେଖୁନ୍ ଡୁବି ଡୁବିକି ଅଛେ। ଭଲ୍ ହେଇଥିଲେ, ଫେନା ଭଲ୍ ହେଇଥିଲେ ବରା ବି ଭଲ୍ ହେଇସି, ତାର୍ ଶିରା ବି ଭେଦସି ସେନେ। ବହୁତ ବଢ଼ିଆ ହେଇଥିଲା। ଆର୍ ଏଇଟା ମତେ ଦେଖେଇ ଆନୁଛନ୍, ଦେଖୁନ୍, ଦେଖ ଏନ୍ତା ହଉଛେ ବୋଲିକି ଏଇଟା କହୁଥିଲେ। ହେଲେ ବଢ଼ିଆ ହଉଛେ ଆର୍ ସାଇଜ୍ ବି ଠିକ୍ ଅଛେ। ଆର୍ ଟିକେ ବଡ଼୍ କଲେ ବି ଚଲବା ଯେ, ହେଲେ ମୁଇଁ ଟିକେ ସାନ୍ କରିଛେଁ। ଏଡ଼କି ସାଇଜ୍ ଠିକ୍ ରହେଲା ବୋଲିକି ମୁଇଁ କରେଇ ଗଲି। ମୁଇଁ ବି ଘରେ କରି ପାରିଥିତି ଯେ, ଫେର୍ ବି ସେମାନେ ଥିଲେ। ମୁଇଁ ଯେନ୍ତା ମୁଇଁ କମ୍ ଫେନିକି ଥରେ କରିଦେଇଥିଲି ଯେ ଭଲ୍ ବିଲକୁଲ ଟାନ୍ ରହିଗଲା। ହେଥିର୍ଲାଗି ମୁଇଁ ତାଙ୍କର୍ ନିକର୍ ନେଲି। ସେ ମାଙ୍କର୍ ଆଇଡ଼ିଆରେ ସେମାନେ ଯେତ୍କି ବେଲ୍ ତକ୍ ଫେନ୍ ବଏଲେ ମୁଇଁ ହେତ୍କି ବେଲ୍ ତକ୍ ଫେନ୍ଲି। ଆର୍ ଏଇଟା ଛାନ୍ଲୁ, ହେଇଗଲାନ ଆମର୍ ରସବରା। ଏଇଟା ମୁଇଁ ଯେନ୍ଟା ଭେଦିଛେ ସେଟା ହାତେ ଟିକେ ଟିକେ ଚିପି ଦଉଛେଁ ଶିରାକେ, ଆରୁ ଅଲଗା ଗଞ୍ଜଟେ ରଖୁଛେଁ। ଟିକେ ଫେନ ହେଇଗଲେ ବହୁତ ବଢ଼ିଆ ହେସି ଯେ, ଆଉ ମେହନତ କରବାର୍ ନି ପଡ଼େ। ଏଇଟା ଚିପି ଚିପିକି ରଖିଦେଲି। ଆଉ ମୋର୍ ରସବରା ରେସିପି ଆପଣମାନଙ୍କୁ କେନ୍ତା ଲାଗ୍ଲା? ଖାଲି ମତେ ଜଣେ ଏଇଟା କମେଣ୍ଟ କରିଥିଲେ, କେନ୍ ଭାଇ କି ଭଉଣୀ ଯେ ମୋର୍ ଟିକେ ସୋ ନି ହେବା, ଖାଲି କମେଣ୍ଟଟା ପଢ଼ିଥିଲି ବହୁତ ଦିନ ସେ ନୂଆଖାଇ ବେଲର୍ କମେଣ୍ଟଟେ। ମତେ ରସବରାର ରେସିପି ଦବ ବୋଲିଥିଲେ ଯେ ଏଇଟା ଦେଇଛେଁ ଆଜି। ଆଉ ସେ ଯଦି ମୋର୍ ଡେଲି ମୋର୍ ବ୍ଲଗ୍କେ ଦେଖୁଥିବେ, ନିଶ୍ଚୟ ଜାଣିଥିବେ। ଆରୁ ବନଉନ୍, ଖାଲି ଦେଖିଲେ ନାଇଁ ହୁଏ, ସରି, ଦେଖିଲେ ନାଇଁ ହୁଏ, ଏଇଟା ବନେଇକି ଖାଇ ଦେଖୁନ୍। ହେଲେ ଫେନବାଟା କଞ୍ଜୁସି ନି କରବେ, ଆଗରୁ କହିଦଉଛେ, ଫେନବାରେ ବିଲକୁଲ ବି କଞ୍ଜୁସି ନି କରବେ। ବହୁତ ପୁରା ଅଧିକା ଫେନବେ, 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 ତାପରେ ଯାଇକି ସିନା ଏନ୍ତା ରସଗୋଲା ଲେଖା ରସବରା ଖାଇପାରବେ। ଆରୁ ମୁଇଁ କମ୍ ଫେନି ଦଉଥିଲି ଯେ ଆର୍ ହଉଥିଲା କାଁ ଥୋଡ଼େ। ଆପଣମାନେ ବି ଭଲସେ ଫେନୁ, ହେଇଯିବା। ତାପରେ ଏଇଟା ମୁଇଁ ଗଞ୍ଜେ ହେଇଗଲାନ, ଦେଖୁନ୍, ଏଡ଼ିକି ଗଞ୍ଜେରେ ଗଞ୍ଜଟେ ହେଇଗଲାନ। ଠିକ୍ ଅଛେ, ଆଜିର ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଦେଖିଥିବାରୁ ବହୁତ ବହୁତ thank you. ଆଉ ଇ ରସବରା କେନ୍ କେନ୍ ନେମୁ, କାଣା କର୍ମୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାନିପାରବେ।